ଭାରତ ସ୍ୱାଧୀନତାର 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ସେଥିପାଇଁ ସାରା ଭାରତବାସୀ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ତ ଏଇ ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ଗୋଟେ ଅପିଲ କରିବାକୁ ଚାହେଁ ଯେ ଏଜୁକେସନ ହେଉଛି ଗୋଟେ ଆମର ବେସିକ ରାଇଟ୍ସ ସମସ୍ତଙ୍କ ପାଇଁ। ତ ଆମେ ଆମ ନିଜ ଚତୁଃପାର୍ଶ୍ୱରେ ଦେଖିବା ଯେମିତି କୌଣସି ଛୁଆ ଶିକ୍ଷାରୁ ବଞ୍ଚିତ ନ ହଉ। ଯୋଉଠି ଆବଶ୍ୟକ ପଡ଼ିବ ଆମେ ସେଠି ସାହାଯ୍ୟ କରିବା। ଯଦି ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତି ଆମେ ନିଜେ ଦାୟିତ୍ୱବାନ ହେଇକିରି ଯଦି ଗୋଟେ ଗୋଟେ ପିଲାଙ୍କୁ ଆମେ ସ୍ପନ୍ସର କରିବା ତାଙ୍କ ଶିକ୍ଷା ପାଇଁ, ତ ନିଶ୍ଚିତ ଭାବରେ କାଲି ସକାଳୁ ଓଡ଼ିଶା ପୁରା 100% ଶିକ୍ଷିତ ଓଡ଼ିଶା ବନିଯିବ। ତ ଏତିକି ମୋର ସମସ୍ତଙ୍କୁ ଅପିଲ, ଆମେ ସମସ୍ତେ ପାଠ ପଢିବା, ସମସ୍ତଙ୍କୁ ପାଠ ପଢାଇବା ଏବଂ ଗୋଟେ 100% ଆମେ ଶିକ୍ଷିତ ଓଡ଼ିଶା ଦିଗରେ ଆମେ ପ୍ରୟାସ କରିବା।